ଖାଇମି ଦେ। ଓ, ଚା ବନେଇବା, ପିଇବା।
ବିସ୍କୁଟ୍ସ ନାହିଁ, ସରିଯାଇଛି।
ରସ୍କିନ୍ ତ ବିସ୍କୁଟ କଣ ଚଳେଇଦେବା।
ବିସ୍କୁଟ ବି ସରିବ 2 ଦିନ ପରେ। ବିସ୍କୁଟ ଫିସ୍କୁଟ ସବୁ ଆସିବ।
ତ ମୁଁ ଏବେ ଯିବି, ଚା ବନେଇବି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel the Mama Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଲେଟ୍ କରିବାନି, ବ୍ଲଗ୍ଟି ଆଗକୁ ବଢ଼ିବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜାଣିପାରିବେ। ତ ଆଜି ହେଉଛି ଶନିବାର, ସାର୍ ଆମର ଘରେ ଅଛନ୍ତି। ତ ଆଜି ତାଙ୍କର ଛୁଟି ଅଛି। କ'ଣ ଆଜି ସେକେଣ୍ଡ ସଟରଡେ ନା କ'ଣ ଏମିତି ଛୁଟି ଅଛି। ତ ସାର୍ ଆମର ଆଜି ଘରେ ଅଛନ୍ତି। ଆଉ ଏବେ ହେଇଗଲାଣି 11ଟା। ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଲାଇନ୍ ନାହିଁ ଆଜି ଆମର। କେଉଁଭଳିଆ ଗରମ କରୁଛି ଆଜି, ଖରା ବି କରୁଛି, ବହୁତ ଜୋରସେ ଗରମ କରୁଛି, ପ୍ରବଳ ଗରମ। ତ ମୁଁ ଏବେ ଯିବି ରୋଷେଇ କରିବା ପାଇଁ, କାହିଁକିନା ତ ପାଣି ଆସୁଛି, ଗୋଳିଆ ପାଣି ଆସୁଛି। ତ ଆମେ ଯାଇଥିଲେ ସେ ଯେଉଁ ଜଗନ୍ନାଥ ମନ୍ଦିର, ସେଠି ଟ୍ୟୁବୱେଲକୁ ଯାଇଥିଲେ, ପାଣି ନେଇକି ଆସିଲୁ। ତ ଏବେ ମୁଁ ରୋଷେଇ କରିବି। ତ ଚାଲନ୍ତୁ ଆଉ ଯିବା ରୋଷେଇ କରିବା, ଆଉ ଗେଲିମା ଆଉ ସାର୍ ଆମର କ'ଣ କରୁଛନ୍ତି ଦେଖିବା। ସାର୍ ଆମର ଏଇଠି ବସିକି ମୋବାଇଲ ଦେଖୁଛନ୍ତି ଆଉ ଗେଲିମା ଆମର ଏଇଠି ଠିଆ ହେଇକି ଅନେଇଛି ନା ଗେଲିମା? ହଁ ନା, ଖାଲି ମୁଣ୍ଡ ହଲେଇ ବସିକି ଆଉ ହଁ ମାରିବ, ତା ଛଡ଼ା ଆଉ କିଛି ନାହିଁ। ତ ସାର୍ ଆମର ଏଠି ବସି ମୋବାଇଲ ଦେଖୁଛନ୍ତି। ଆଉ ଆଜି ଖରା କରିଛି, ପ୍ରବଳ ଜୋରସେ ଖରା। ଦେଖନ୍ତୁ, ଆଜି ବହୁତ ଜୋରସେ ଖରା କରିଛି ଆଉ ଗରମ ବି କରୁଛି। ତ ଗେଲିମାର କନ୍ଥା କାଲି ଶୁଖି ନଥିଲା, ତ ସେଥିପାଇଁ ମୁଁ କନ୍ଥାଟା ଆସି ଆଣିକି ପୁଣି ଆଉ ଥରେ ପକେଇ ଦେଇଛି। କିଆଡ଼େ ଆଉଛୁ? ହଁ, କିଆଡ଼େ ଆଉଛୁ ତୁ? ହଁ, କଜିଆ କରୁଛୁ ମୋ ସାଙ୍ଗରେ? ଏଁ ହେ ହେ, ପଳେଇଗଲା ସାଙ୍ଗେ ସାଙ୍ଗେ। ଚାଲ ଚାଲ, ଘରକୁ ଚାଲ, ଆ ଘରକୁ ଚା, ଘରକୁ ଚା, ଚାଲ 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 ଚାଲ। ତ ଦିଦି ଆମର ମସଲା ବାଟତେ ଆସିଛନ୍ତି। ମୁଁ ବି ବାଟିବି ଆଜି ମସଲା।
ହଁ, ତ ବୋଲି ବାଟବାଟା ବି କରିବ।
ଛାଞ୍ଚିକି ରୋଷେଇ କଲାକୁ ଭଲ ଲାଗୁନି।
ନାଇଁ, ସୋରିଷ ହେଲା ମୋ ଛେଚିକି ଦେଶୀ ସେ ଶୁଖା ସନ୍ତଲା କଲେ ଛେଚି କରି ଦେସି, ଆଉ ଝୋଲ ବାଲା ତରକାରୀ ବନାବ ବୋଲେ ଗ୍ରେଭି ପତଲା ଆସିକିନି ବୋଲେ ଟିକେ।
ହଁ।
ଏଇ।
ଏଇ ଗେଲିମା।
ଆଇଲୁ।
ଆ, ଯାଇ ବାହାରେ ବୁଲୁଛୁ ଏକଲା। ତ ମୁଁ ଆସିଛି ଏବେ ବୋଇତାଳୁ ଶାଗ ନେବା ପାଇଁ। ତ ଆଜି ଆମର ବୋଇତାଳୁ ଶାଗ ହବ ତରକାରୀ। ବେଶୀ ଡୁଙ୍ଗ ଡୁଙ୍ଗ ନେବିନି, ହଁ ସାର୍? ଅଳ୍ପ ଦୁଇଟା ହେଲେ ହେଇଯିବ, ଏତିକି ଟିକେ ଶାଗ ହେଲେ। ଆଉ
କଣି କଣି ପତ୍ର ଦି ଚାରିଟା ନେଇଯା।
ବଡ଼ ବଡ଼ ପତ୍ର ନା?
କଣି କଣି ଯୋଉଟା।
କ'ଣ କ'ଣ ଏଇଗୁଡ଼ା?
ହୁଁ।
ତ ଆମର ଆଜି ବୋଇତାଳୁ ଶାଗ ହବ। ତ ଇଆଡ଼େ କୁହନ୍ତି କିସ ମାଖନ, ବୋଇତାଳୁକୁ କହିବେ ମାଖନ। ତ ଆମର ବୋଇତାଳୁ ଆଉ
ସେ ଡଙ୍କଟା ସେ ଭିତରୁ କରିଦେ।
ଏଇଠୁ
ହୁଁ।
ହେଇଯିବ ନା ଏତିକ? ଏତେ କିଏ ଖାଇବ ନା?
ହୁଁ।
ତ ଆମର ସରିଗଲା ଶାଗ ତୋଳିବା। ତ ଏତିକ ଶାଗ ତୋଳା ହେଲା ଆମର। ତ ଏତିକ ହେଇଯିବ ଦୁଇ ଜଣଙ୍କୁ ଆରାମସେ। ତ ଭାତ ବସେଇ ଦେଇକି ଆସିଛି ଆଉ ଶାଗ ତୋଳିତେ। ତ ବର୍ତ୍ତମାନ ମୁଁ ଆସିଯାଇଛି ଶାଗ ବାଗେଇବା ପାଇଁ ଆଉ ଗେଲିମା ଆମର ଦେଖନ୍ତୁ କେତେ ଶାଗ ମୁଁ ଏମିତି ଘଷିଛି ବୋଲି ସିଏ ବି ଘଷିଛି।
ତ ଡିଏଫ୍ କହି ପଳେଇବା ଅଫିସ।
ଇସ୍!
କମ୍ପ୍ୟୁଟର ଜାଣିନୁ, ଅଫିସ ଆସି କରିବୁ କିସ?
ଘଷି ପକା, ହଁ।
ଇଏ ପା ପାଟନାଗଡ଼ ଯିବ ନା?
ଗେଲିମାର ମୋର ଆମର ଶାଗ ଅଛି।
କେବେ?
ତିଥି।
ଦେ, ହେଇଗଲା ହେଇଗଲା ସେଟା ଦେ।
କେଜାଣି ତାର କିସ କରିବ, ମୁଁ ଜାଣିନି।
ଚିରି ପକେଇଲାଣି। ସେଟା ଆଉ ଗୋଟେ ଦେଲେ ସେ ଘଷିବ ଛୋଟଟେ।
ତତେ ମ୍ୟାଡ଼ାମ କିସ କହୁଥିଲେ, କେତେଟା ପୋଷ୍ଟ ବାହାରିବ ଆମର?
ଡିସେମ୍ବର ମାସ ବାହାରିବ ବୋଲି।
ଡିସେମ୍ବରରେ ବାହାରିବ। କେତେଟା ପୋଷ୍ଟ ବାହାରିବ?
ଗେଲିମା ଆମର କେତେ କାମ କରିଦଉଛି ନା, ଫୁଲେଇ ଟୁଲେଇ।
ଜେପ୍ଟି ନା?
ହଁ, ଚିଦେଲା ଦେ। ତ ବର୍ତ୍ତମାନ ମୋର ରୋଷେଇ ଚାଲିଛି। 1 ବାଜିଗଲାଣି, ମୋର ରୋଷେଇ ପୁରା ସରିନାହିଁ।
କେବଳ ଭାତ ହିଁ ହେଇଛି, ଦେଖନ୍ତୁ, ଭାତ ହିଁ କେବଳ ହେଇଛି। ଆଉ ଏଠି ଡାଲି ବସିଛି, ଡାଲି, ଆଉ ଏଠି ଶାଗ, ଆଉ ଏଠି ସବୁ କାଟି କୁଟାକି ରଖିଛି। ଆଉ ରୋଷେଇ ହେଇନି ଏପର୍ଯ୍ୟନ୍ତ। ମାନେ ଗରମ, ମାନେ ପ୍ରବଳ ଗରମ କରୁଛି। ତାପରେ କଲରା ଟିକେ କାଟିଲି, ତାକୁ ମଞ୍ଜି ଫଞ୍ଜି କାଢ଼ିକି, ମାନେ ଗୋଟେ କରେଇରେ ଡାଲି, ଶାଗ ଆଉ କଲରା ପୁଣି ପତୁଆ ସବୁ ରକମ କରିବି ତ ଲେଟ୍ ହେଉଛି। ଆଉ ସେଥିପାଇଁ ଆଉ ଗେଲିମା ଆମର ଏଠି, ଗେଲିମା ଆଉ ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି। ଗେଲିମା ଆମର ସବୁବେଳେ ଯାଇକି ସେଇ ବେସିନଟାକୁ ମୋଡ଼ି ଦେଉଛି ସେ। ମାନେ ବହୁତ ଜୋର ଖରା ପ୍ରବଳ କରିଛି ଆଉ ଲାଇନ୍ ବି ନାହିଁ, ବହୁତ ଗରମ ବି କରୁଛି।
କିସ କହୁଥିଲା ଭାଇ? କିଏ ଫୋନ ଉଠଉନି?
ଖରା।
ଗଲା ଗଲା ଗଲା।
ପ୍ରବଳ ଜୋରସେ ଖରା। ଚାଲ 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 ଚାଲ।
ଭାଇ କିସ କହିଲେ? କିଏ ଫୋନ ଉଠଉନି?
କାହିଁ କିଏ ଫୋନ୍ ଉଠଉନି? ବୋଉ ଫୋନ୍ କରିଥିଲା, ସେଇ କଥା କହୁଥିଲେ। ଉଫ୍, ବହୁତ ଗରମ। ତ ରୋଷେଇ ମୋର ଚାଲିଛି, କେତେବେଳେ ସରିବ ସରୁ। ଆଉ ତ ଗୋଟେ ମାନେ ଦୁଇଟା ଜିନିଷ ଥାଇଥାନ୍ତା, ହଁ, ଗୋଟେରେ ଏଟାରେ ଗୋଟେ କରିଦେଲି, ସେଟାରେ ଗୋଟେ କରିଦେଲି, ହେଇଯାନ୍ତା। କିନ୍ତୁ ଗୋଟିଏ ଜାଗାରେ ସବୁ ଜିନିଷ କରତେ ପଡ଼ୁଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ତ ଏତେ ସମୟ ପରେ ଆମେ ଆସିଲୁ ଖାଇବା ପାଇଁ। ଆଉ କିସ ମିଠା ନାଗୁଛ? ଭାତ ତରକାରୀ।
ଭାତ।
ଆଉ ବାଜିଗଲାଣି 2ଟା। ଆଉ ତ ଏବେ ଆମର ଖିଆ ଚାଲିଛି ଶାଗ, ଆଉ ଏଇଟା କଲରା ଆଳୁ ପତୁଆ, ଏଇଟା ଦିଦି ଘର ଦେଇଥିଲେ ଛତୁ ତରକାରୀ, ଏଇଟା ଡାଲି ଆଉ ଆଚାର ଏଇଟା। ଆଉ ତ ଏବେ ଖାଉଛୁ। ଗେଲିମା ଆମର ଖାଇ ଖୁଆକି ଶୋଇ ପଡ଼ିଲାଣି। ତାପରେ ଆମେ ଆସିଲୁ ଖାଇବା ପାଇଁ। ଆଉ ମାନେ ଏବେ ସାଙ୍ଗେ ସାଙ୍ଗେ ରୋଷେଇ ସାରିଲି, ଆସିଲି ଖାଇବା ପାଇଁ। ଝାଳର ପୁରା ଅବସ୍ଥା ବାର ବାଜିଯାଇଛି।
ଭାତ ଖୋଲିଛି।
ଖୋଲିଛି ନା? ମୋ ପାଣିଟା ଟିକେ ଅଠା ଅଠା ଲାଗୁଛି। ସେ ମାଛ କହୁନଥିଲେ ନା, ସେରକ ଟିକେ ଅଠା ଅଠା ଲାଗୁଛି। ତ ବହୁତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ତ ସାର୍ ଆମର ଖାଉଛନ୍ତି। ମେଘ ବି ଆସିଲାଣି, ଖରା କରିଥିଲା, ମେଘ ବି ଆସିଲାଣି ବହୁତ ଜୋରସେ। ତ ଜଲ୍ଦି ଜଲ୍ଦି ଖାଇଦିଅ, ପୁଣି ଲୁଗାପଟା ପଡ଼ିଛି, ଯଦି ମେଘ ଆସିବ ପୁଣି ଟେକିବା ପାଇଁ ପଡ଼ିବ। ଗେଲି ମା ଆମର ଦିଆସିଲି ଖୋଲ ଘିନିକି ଏପଟ ସେପଟ ଖାଲି ହଉଛୁ। ହେଇ, ତୁ ଯିବୁ ନା ଆମେ ଯାଉଛେ? ହଁ, ଯିବୁ ନା? ଏଇ, ଯିବୁ ନା? ଏ ଚାଲ ଚାଲ, ଆମର ଚାଲ। ସେ ଥାଉ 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 ଥାଉ, କେତେ ଗାଡ଼ି ବାହାର କର। ଆମେ ଏଇନା ଯିବା ବଜାର। ତାକୁ ନବାନି, ତତେ ନବାନି। କିରେ ଅନେଇ ଦେଖୁଛୁ ତତେ ନା? ତତେ ହିଁ ନବାନି। ମତେ କହୁଛୁ ତତେ।
ହେଲା।
ତୁ ଯିବୁ ନା? ଯିବୁ ନା? ଏଇ, ତୁ ଯିବୁ ନା ନାଇଁ ଗାଡ଼ିରେ ବସିକି? ଗେଲି ମା, ହଁ, ସେ ଦିଆସିଲି ଖୋଳ ଫିଙ୍ଗ ନା, ନ ଫିଙ୍ଗିନେ ତାକୁ ନବନି, ଫିଙ୍ଗ। ତ ଗେଲି ମା ଆମର ବସିଗଲା ଗାଡ଼ିରେ। ତ ଆମେ ଏଇନା ଯିବୁ। ଗେଟ୍ ଖୋଲା ହେଇଛି ନା? ଯିବୁ ଏଇନା ଟିକେ ଛକ ଆଡ଼େ ବୁଲିକି ଆସିବୁ। ଆଉ ଶୋଇକି ଉଠି ସାରିଲୁ, ବନ୍ଦ ଅଛି ଦୁଇଟା। ଶୋଇକି ଉଠିଲୁ ଆଉ ଖାଇ ଖାଇକି ଘର ଫର ପୋଛି ପୁଛା ଦେଇକି ଶୋଇପଡ଼ିଥିଲି, ତ ଉଠିଲି ଏବେ। ଆଉ ଭାରି ଭାରି ତୁ। ତ ଏବେ ଉଠିକି ଏଇଟା ଗୋଟେ ପିଜୁଳି କିଏ ପକେଇଛି। ଏବେ ଉଠିକି ବାହାରିଲୁ, ଆମେ ଟିକେ ଯିବୁ ବୁଲି ବୁଲାକି ଆସିବୁ, ତାପରେ ଯାହା ହବ। ଆଉ ତ ବାପା ଝିଅ ଆମର ଗାଡ଼ିର ଚାଲିଲେ। ଆସିଗଲୁ ଏବେ ମାର୍କେଟରୁ।
ଚିରାଟା ଦେଇ ଦେଇଛି ରେ।
ଯାଉ, ଚେଞ୍ଜ କରିକି ଆଣିବ। ଯାଉ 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 ଯାଉ, ଚିରାଟା କିଏ ନେବେନି।
କେହି ନହେଲେ
ଯାଉ ଯାଉ ଯାଉ। ଆଉ ଯାଇଥିଲୁ, ମେଡ଼ିସିନ ନେଇକି ଆସିଲୁ ଆଉ ଛୁଆର ହଗିସ୍ ନେଇକି ଆସିଲୁ। ଆଉ ତ ଗେଲିମା ଆମର ସେଠି ରହିଗଲା, ବାହାରେ ସେଠି ଖେଳୁଛି। ଆଉ ଲାଇନ୍ ବି ନାହିଁ, ଚାରିଆଡ଼େ ଅନ୍ଧାର। ସଞ୍ଜ ବାଜିଗଲାଣି, ମୁଁ ଯାଏ ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ମୁଁ ସନ୍ଧ୍ୟା ଦେବି ଏବେ। ଆଉ ଚାରିଆଡ଼େ ଅନ୍ଧାର, ଦେଖନ୍ତୁ, ଲାଇନ୍ ନାହିଁ, ଲାଇନ୍ ପଳେଇଛି, ଲାଇନ୍ ପଳେଇଛି। ଦେବା ଆମର ସରିଗଲାଣି। ଆଉ ଏଠି ଝୁଣା ବି ଦେଇଛି ମୁଁ, ଯେହେତୁ ଆଜି ଶନିବାର ତ ସେଥିପାଇଁ ଝୁଣା ଦେଇଛି। ଆଉ ତ ତ ସନ୍ଧ୍ୟା ଦେଇ ସାରିଲାଣି, ଏବେ ଟିକେ ଚାହା ବନେଇବି, ପିଇବି। ଯାଇଥିଲେ ସାର୍ଙ୍କ ସହିତ ଟିକେ ଏମିତି ବୁଲାବୁଲି, ସାର୍ ତାଙ୍କର କ'ଣ ମେଡ଼ିସିନ ଆଣିଲେ ଆଉ ଛୁଆର ହଗିସ୍ ଅଣା ହେଲା, ଆଉ ତ ଟିକେ ଗୁପଚୁପ୍ ଖାଇଦେଇକି ଆସିଲୁ। ତ ଆଉ ଟିକେ ଯାଉ, ଚାହା ବନେଇବି, ତ ଚାହା ପିଇବୁ। ଗେଲିମାକୁ ଆଣି ସାରିଲା ପରେ। ସାର୍ ବୋଧେ ଯାଇଛନ୍ତି ଗେଲିମାକୁ ଆଣିବା ପାଇଁ। ହଁ, ସାର୍ ନାହାନ୍ତି, ପଳେଇଲାଣି। ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି ମୋର। ସନ୍ଧ୍ୟା ବି ହେଇ ମାନେ ସନ୍ଧ୍ୟା ଗଡ଼ିଗଲାଣି। ଆଉ ସାର୍ ଯାଇଛନ୍ତି ଗେଲିମାକୁ ଆଣିବା ପାଇଁ। ତ ନେଇକି ଆସିଲେ ଚାହା ବନେଇବି। ଚାହା ବନେଇ ସାରିଲେ ପିଆ ହେବ। ତାପରେ ପୁଣି ଆଜି ମାନେ ଆଜି ମୋର ପୁଣି ରାତିରେ ରୋଷେଇ ଅଛି। ଛୋଲେ ମାନେ କାବୁଲି ବୁଟ ବତୁରେଇଛି, ତ ତାକୁ ରୋଷେଇ ହେବ। ଏଠି ବତୁରେଇକି ରଖିଛି କାବୁଲି ବୁଟ, ତ ସେ ତରକାରୀ ହେବ। ଆଉ ତ ଝରକାଟା ଖୋଲିଦେବା, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ। ଗେଲିମା ଯାଇଥିଲା ଆମର କ'ଣ ଗୋଟେ କିଏ ଗୋଟେ ଦେଇଦେଇଛି, ତାର ଡେଲି ଯାଉଛି, ଗୋଟେ ଗୋଟେ ନେଇ ଆସୁଛି, ଖାଉଛି ନା ଗେଲିମା? ମାରି ଅଛି, ହଁ ମାରୁଛି, ହଁ ନା, ହଁ ମାରୁଛି। ତ ବିସ୍କୁଟ ଗୋଟେ ତାକୁ କିଏ କିଣିକି ଦେଇଛି, ତାର ଖାଉଛି।
ପାଠ ଅଛି ବା ସାର୍।
ପଚାରିଲା ବେଳକୁ କହୁଛି ହୁଁ ଦେ ମୋତେ ଦେନି ଦେ ଆ ଆ ଦେ ଖାଇମି ଦେ ଓ। ଚା ବନେଇବା, ପିଇବା।
ରସ୍କିଟ୍ସ ନାହିଁ, ସରିଯାଇଛି।
ରସ୍କ ନଥାଉ, ବିସ୍କୁଟ କଣ ଚଳେଇଦେବା।
ବିସ୍କୁଟ ବି ସରିବ 2 ଦିନ ପରେ। ବିସ୍କୁଟ ଫିସ୍କୁଟ ସବୁ ଆସିବ।
ହୁଁ। ହୁଁ, ତ ମୁଁ ଏବେ ଯିବି, ଚା ବନେଇବି।
ମନ ଯଦି ତୋର ମାତା ଠାକୁରେ ତାହେଲେ ପାର
କି ଗୀତ ଲୋ ମା!